ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଉ ଗୋଟେ ଓଡ଼ିଆ ଭୂତ ଗପକୁ ଆପଣମାନଙ୍କୁ ଅନେକ ସାରା ସ୍ୱାଗତ। ଗୋଟେ ଗାଁରେ ହରି ଆଉ ତା ସ୍ତ୍ରୀ ଆଉ ତାଙ୍କର ଛୋଟ ଝିଅଟିଏ। କୁମାର ପୂର୍ଣ୍ଣିମା ଦିନର ଘଟଣା। ସେଦିନ ହରି ତା ଝିଅର ପୂଜା, ଚାନ୍ଦ ପୂଜା କରିଥାଏ। ଆଉ ଘରେ କିଛି ମିଠା ଦ୍ରବ୍ୟ ହେଉ ବା କିଛି ଛେନା, ଏସବୁ ସବୁ ବହୁତ ପ୍ରକାର ଜିନିଷ ଘରେ ସେଦିନ ଥୁଆ ହେଇଥାଏ। ହଠାତ୍ ହରିର ଘରର କବାଟ କିଏ ଠକ୍ ଠକ୍ କରିବାକୁ ଲାଗିଲା। ହରି ଯେତେବେଳେ କବାଟ ଖୋଲିଲା, ଦେଖିଲା କି ସେଇ ପାଖ ଗାଁର ଜଣେ ଲୋକଟିଏ, ବୃଦ୍ଧ ଲୋକଟିଏ। ସିଏ ହରିକି କହିଲା, "ପୁଅ, ଆଉ ଭଲ ଅଛୁ?" ହରି କହିଲା, "ହଁ ହଁ ମଉସା, ଭଲ ଅଛି।" ନା, "ଆଚ୍ଛା, ଆଜି ରାତି ଖାଇବାଟା ତୋ ଘରେ ଖାଇପାରିବି?" ହରି କହିଲା, "ଅତି ଆନନ୍ଦର କଥା, କାହିଁ ଖାଇପାରିବନି, ଆସ।" ତ ହରି ଆଉ ତା ସ୍ତ୍ରୀ ସେଦିନ ପୁରୀ, ତରକାରୀ, କ୍ଷୀରି, ଯେହେତୁ କୁମାର ପୂର୍ଣ୍ଣିମା ଥାଏ, ତାଙ୍କର ଛୋଟ ଝିଅଟିଏ, ଭାରି ଖୁସିରେ କରିଥାନ୍ତି। ଆଉ ତା ସହିତ ମିଠା, ଅନ୍ୟାନ୍ୟ ଜିନିଷ, ଫଳ ମୂଳ, ଛେନା ଚକଟା ହେଇଥାଏ, ଆଉ ତା ଦେହରେ ବହୁତ ପ୍ରକାର ଫଳ ପଡ଼ିଥାଏ। ତ ସେମାନେ ସବୁ ଆଣିକି ସଜେଇକି ଥୋଇଦେଲେ ଖାଇବା ପାଇଁ। କିନ୍ତୁ ସେ ଲୋକଟି ଦେଖିବାକୁ ଟୁକ୍ ଟୁକ୍ ପତଳା, ମାନେ ବୟସ ବି ହେଇଗଲାଣି ଓ ଆଉ ଓଜନ କରିଦେଲେ 30 କେଜିରୁ ବେଶୀ, 30-35 କେଜିରୁ ବେଶୀ ହେବ ନାହିଁ। ଏମାନେ ଭାବିଲେ, କେତେ ଲୋକଟା ଖାଇବ ଯେ, ଖାଇ ଖାଇ 3, 4, 5 ପଟ ପୁରୀ ଖାଇବ, ଆଉ ଏତେ ସାରା ଜିନିଷ ହେଲାଣି, କେତେ ଖାଇବ? କିନ୍ତୁ ଆଶ୍ଚର୍ଯ୍ୟର ଘଟଣା, ସିଏ ଖାଇ ଚାଲୁଥାଏ, ଏମାନେ ଦେଇ ଚାଲୁଥାନ୍ତି। ସେ ଖାଇ ଚାଲୁଥାଏ, ଏମାନେ ଦେଇ ଚାଲୁଥାନ୍ତି। ଏମିତି ହେଇ ହେଇ ପ୍ରାୟତଃ ଘଣ୍ଟାଟେ ବିତିଗଲା, କିନ୍ତୁ ତା ଖାଇବା ସରୁନି କି ତା ଭୋକ ମରୁନି। ଏମା ହେଥିରୁ ଆଙ୍କ ଘରେ ପୁରୀ ସରିଗଲାଣି, ତରକାରୀ ସରିଗଲାଣି, କ୍ଷୀରି ବି ସରିଗଲାଣି, ବାକି ଅନ୍ୟାନ୍ୟ ଯାହା ଜିନିଷ ଥିଲା ସବୁ ସରିଗଲାଣି। ହରି ସେଥିରୁ କହିଲା, ଆଉ ନାହିଁ କିଛି, ଆମର ସବୁ ସରିଗଲା। ନା, ସରିଗଲା? ଆଚ୍ଛା, ଚୁଡ଼ା ମୁଢ଼ି ଯଦି ଅଛି ଆଣେ। ଯାହା ଘରେ ଖାଇବା ଜିନିଷ ଥିଲା ସବୁ ଆଣି ସେମାନେ ଥୋଇଦେଲେ। ସେ ସବୁ ଖାଇକି ସଫା କରିଦେଲା ପରେ ବି ତା'ର ମାନେ ଭୋକ ମେଣ୍ଟୁ ନଥାଏ। ହରିର ସ୍ତ୍ରୀ କହିଲା, ଟିକେ ଶୁଣିବ? ହରି କହିଲା, କ'ଣ ହେଲା? ନା, ମୋତେ କାହିଁ ଲାଗୁନି ଇଏ ଗୋଟେ ମଣିଷ, ମୋତେ ଲାଗୁଛି ଇଏ ଗୋଟେ ବେତାଳ କି କିଛି ଗୋଟେ ପିଶାଚ। ନା, ମାନେ? ନା, ତ ତମେ ଦେଖୁନ, ସେ ଯେତେ ଖାଇବା ଦେଲେ ମଧ୍ୟ ତା'ର ପେଟକୁ କୁଆଡ଼େ ମାନେ ଉଭା ନେଇଯାଉଛି, ତା ପେଟ ପୁରୁନି, ଆଉ ତାକୁ ଘରୁ ଏଠି ବିଦା କେମିତି କରିବା? ସେଥିରୁ ହରିର ସ୍ତ୍ରୀ ଯାଇ କହିଲା, ତୁମେ କାଲି ଆସ, କାଲି ଆସିଲା ବେଳକୁ ମୁଁ ଆଉ ରୋଷେଇ କରିକି ରଖିଥିବି। ଏଇ କଥା ଯେତେବେଳେ ସେ ବୁଢ଼ା ଲୋକଟି ଶୁଣିଲା, ସେ ଭାରି ଖୁସି ହେଇଗଲା। କହିଲା, ଆଚ୍ଛା ହଉ, ଠିକ୍ ଅଛି, ମୁଁ ଆଜି ଯାଉଛି, କାଲି ପୁଣି ଆସିବି। ନା, ହଁ ହଁ, ତୁମେ କାଲିକି ଆସ। ତାପରେ ସେ ପଳେଇଲା ଯେତେବେଳେ, ସେଥିରୁ ଇଏ ହରି କ'ଣ କଲା, ସେଇ ଲୋକର ଘରକୁ ଗଲା। ସେଇ ଲୋକର ଘରକୁ ଗଲା ବେଳକୁ ସେଇ ଲୋକକୁ ସେତେବେଳକୁ ତା ଦେହ ବହୁତ ଅସୁସ୍ଥ ଥାଏ ଆଉ ସେ ଶୋଇଥାଏ। ସେଥିରୁ ହସି ଯାଇକି ତା ସ୍ତ୍ରୀକି ପଚାରିଲା, କହିଲା କି ଆଉ ମଉସା କ'ଣ ଏଠି ଶୋଇଛନ୍ତି, କ'ଣ ତାଙ୍କର ହେଇଛି କି? ନା, ତାଙ୍କୁ 5 ଦିନ ହେଲାଣି ଜ୍ୱର, ସେ ଉଠି ପାରୁନାହାନ୍ତି, ଦେହ ଭାରି ଅସୁସ୍ଥ ହେଇଯାଇଛି। ନା, ଆଜି ବା ପରା ଆମ ଘରକୁ ଯାଇଥିଲେ ସନ୍ଧ୍ୟାବେଳେ, ଏମିତି ସବୁ ଖାଇକି ଆସିଛନ୍ତି, ଇଏ କରିଛନ୍ତି, ସେ ସବୁ ଘଟଣା କହିଲା। ତ ତା ସ୍ତ୍ରୀ ପୁରା, ସେ ବୁଢ଼ାର ସ୍ତ୍ରୀ ପୁରା ଆଶ୍ଚର୍ଯ୍ୟ ହେଇଗଲା। କହିଲା, ନା, ସେ ତ କୁଆଡ଼େ ଉଠି ପାରୁନାହାନ୍ତି, ଯିବେ କ'ଣ? ତାପରେ ସେ ବୁଢ଼ା ଲୋକଟି ତାକୁ ଡାକିଲା କାନକୁ, ହରିକୁ ଡାକିକି ତା କାନରେ କହିଲା, ବାପା, ସିଏ ମୁଁ ନୁହଁ, ସିଏ ବେତାଳ ତୋ ଘରକୁ ଯାଇଥିଲା। ଆଉ ଗୋଟେ କଥା ମନେ ରଖ, କାଲି ତୋ ଇଷ୍ଟଙ୍କ ପାଖର ମନ୍ଦିରରୁ ପାଦୁକ ପାଣି ଆଣି ଘର ଚାରିକଡ଼ ଛିଞ୍ଚି ଦେବୁ, ନହେଲେ ସେ ପୁଣି ଆସିବ। ତୁ ତାକୁ ଯେହେତୁ ଖାଇବାକୁ ଦେଇଛୁ, ସେ ବାର ବାର ଆସିବ। ସେଇଆ ମଧ୍ୟ ହେଲା। ଠାକୁରଙ୍କ ପାଖରୁ ପାଦୁକ ପାଣି ଆଣି ଘର ସାରା ଛିଞ୍ଚିଦେଲା ଆଉ ପାଦୁକ ଧଣ୍ଡାମଣଟିକୁ ଘର ଆଗରେ ଟାଙ୍ଗିଦେଲା। କିନ୍ତୁ ସେ ଲୋକ ପୁଣି ଆସିଲା, କିନ୍ତୁ ଘର ଭିତରକୁ ଏଥରକ ପ୍ରବେଶ କରିପାରୁନଥାଏ, ବାହାରେ ଛିଡ଼ା ହେଇକି ଚିତ୍କାର କରି କରି ଗଲା। ହରି ଜାଣିଲା, ଇଏ ଗୋଟେ ସାଧାରଣ ଲୋକ ନଥିଲା, ଏଇଟା ଗୋଟେ ବେତାଳ ନହେଲେ ପିଶାଚଟେ ଥିଲା। ଆଉ ଯଦି କିଛି ଖାଇବାକୁ ନ ପାଇଥାନ୍ତା, ଏମାନଙ୍କୁ ବି ମାରିକି ୟାଙ୍କର ରକ୍ତ ପିଇ ଯାଇଥାନ୍ତା। ଆଶା କରେ ଆଜିର କାହାଣୀଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପୁଣି ଦେଖା ହେବା ଗୋଟେ ନୂଆ ଅଧ୍ୟାୟରେ। ରହୁଛି, ଜୟ ଜଗନ୍ନାଥ।